କାମ ଥିଲେ ପଟଉ, ନହେଲେ ତୁ ଲୋକଙ୍କୁ ଚିହ୍ନି ପାରୁନା ନା?
ହଁ।
ହଁ କହୁଛି, ହଁ। ତାହେଲେ କିଛି କରିଦିଅ ଗୋଟେ ଭଲ କରି। Love you, love you too. ହଁ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରେ ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ। ତ ଚାଲନ୍ତୁ, ସକାଳଟା ଆରମ୍ଭ ହେଇଛି ଆଉ ବାଜିଲାଣି ପୁରା 9ଟା କେତେ, 9:45। ତ ଏବେ ଜଷ୍ଟ ଗୁନଗୁନ ଉଠିକି ବାହାରେ ତାକୁ ବସେଇକି ଆସିଲି, ତାର ବିଛଣା ଗୁଡ଼ାକ ଉଠେଇଲି। ତ ସିଏ ଆଜି ବେଶୀ ଖରା ବି ନାହିଁ, ଟିକେ କାଉଁଳିଆ କାଉଁଳିଆ ପାଗ କରିଛି, ସେ ବସିବ ବାହାରେ। ମୁଁ ଚାଲନ୍ତୁ ସିଧା କିଚେନକୁ ଯିବି। ଆଉ କାଲି ତ କା ମୁହଁ ଚାହିଁଥିଲି, ଆକ୍ଚୁଆଲି ବହୁତ ଭଲ ଖାଇଲି, କିନ୍ତୁ ଆଜି ଏପର୍ଯ୍ୟନ୍ତ କିଛି ହେଇନି। ଖାଲି ବ୍ରସ୍ କରିକି ଗରମ ପାଣି ଟିକେ ପିଇଦେଲି। ପେଟ ବଥା କରୁଛି, ଭଲ ଲାଗୁନି ଦେହଟା ଏତିକେ, ଦେହଟା ଆକ୍ଚୁଆଲି ଟିକେ ଖରାପ ଲାଗୁଛି। ତ କିଛି ଡ୍ୟୁଟି ଯେଉଁଟା ମୋତେ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ ସିଧା କିଚେନକୁ ଯିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଆଜି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ଚ୍ୟାନେଲକୁ, ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସିଧା ଆମର କିଚେନ୍ ଆଡ଼େ ଯିବା। ଆଉ ଛୁଆମାନଙ୍କର ତ ଛୁଆମାନେ ଆଜି ସିମେଇ ଖାଇଛନ୍ତି। ଦେଖନ୍ତୁ, ଛୁଆମାନଙ୍କର ଖାଇସାରିଲେଣି ଛୁଆମାନେ। ଛୁଆଙ୍କ 9ଟାରେ ସିମେଇ ଏଠି ରଖାହେଇଛି। ତ ଛୁଆମାନେ ଖାଇସାରିଲେଣି। ଆଉ ଏଠି ଆମର ଦେଖାଉଛି କିଚେନରେ, ଏ ଦେଖନ୍ତୁ, ଏଇଟା ରାଜମା। ଏଇଟା ଦେଖ, ରାଜମା ଭିଜା ହେଇକି ରଖା ହେଇଛି କାଲି ରାତିରୁ। ଏଇଟା ଆଜି ହବ ଛୁଆମାନଙ୍କ ପାଇଁ, ଦୁଇ ପାରେ ରୋଷେଇ ହବ। ଏଇଠି ଗୋଟେ ଲୋକ ଆସିଛି, ଦେଖନ୍ତୁ। ଏଇ ଲୋକଟା ଯିଏ ମୋତେ କେତେବେଳେ ଚୋରି କରିବାର ସଫଳ ହେବାକୁ ଦିଅନ୍ତିନି। ଏଇ ଗୁନଗୁନ ବାପା, ମୁଁ ଯେବେ ବି ଚୋରି କରେ ମୋତେ ଧରନ୍ତି। ଏଇଟା ହେଉଛି ମୋର ଗୋଟେ ଅଧିକାର, ସାମ୍ବିଧାନିକ ଅଧିକାର। ଗୋଟେ ସ୍ତ୍ରୀ ସବୁବେଳେ ଚୋରି କରେ ତା ହଜବେଣ୍ଡ ପକେଟରୁ, ଆଉ ମୁଁ ଯେତେବେଳେ ବି ଚୋରି କରେ ଲୋକଟା ମୋତେ ଧରନ୍ତି। କ'ଣ ପାଇଁ ମୋତେ କେତେବେଳେ କେତେବେଳେ ଚୋରି କରିବାର ସଫଳ ହେବାକୁ ଦେଇନାହାନ୍ତି। ଯେତେବେଳେ ବି ମୁଁ ପଇସା 100 ଟଙ୍କା 50 ଟଙ୍କା ଚୋରି କରି ରଖିଛି, ଧରା ପଡ଼ିଯାଇଛି। ଏମିତି କରିକି ତ ବାହାରେ ନେବେ ଆଉ। ସତ କଥା କୁହ, କୁହ। ଗୋଟେ ଚୋରି କରିବାର ଗୋଟେ ମଜା ଅଲଗା। ଚୋରି କରିକି ପଇସାଟା ରଖିବା, ତା ପଇସାଟା କେମିତି ଲାଗେ, ଆଉ ତମେ ଯୋଉଟା ଦବ ସେଇ ପଇସାଟା ମତେ କେମିତି ଲାଗେ କୁହ।
ମୋର ଅକଲ୍ଟ ପାୱାର ଅଛି, ସେଥିପାଇଁ ମୁଁ ଜାଣିପାରେ।
ନା, ଜାଣିପାରେନି। ସତ କଥା କୁହ। ଆଜି ପର୍ଯ୍ୟନ୍ତ ମୁଁ କୋଉଦିନ ଗୋଟେ ଚୋରି କରିକି ସଫଳ ହେଇପାରିଲିନି। କୋଉଠି 50 ଟଙ୍କା।
ଚୋରି କଣ ପାଇଁ କରିବ?
ସେ ଚୋରି ପଇସାଟା ଅଲଗା ମଜା, ବୁଝିଲ ନା? ନା କଣ?
ଯାହା ଦରକାର ମିଳୁଛି, ଆଉ ଚୋରି
ନା, ସେ ପଇସାଟା ଅଲଗା। ସେଇ ପଇସାଟା ତମେ ଦବ, କିନ୍ତୁ ମୁଁ ଗୋଟେ ଲୁଚେଇକି ରଖିଥିବି, ସେଇ ପଇସାଟା ମୁଁ ଖର୍ଚ୍ଚ କରିକି କେମିତି ଲାଗିବ ନା? ମୁଁ ରିବୁ ଫୋନ କରୁଛି। ହେବ।
ହଉ, କରିବୁ, କାଲି କରିବୁ।
ଆଜି ଠାରୁ ମତେ ଧରିବନି।
ହଁ, ଧରିବିନି, ଯା।
ସତ କଥା, ମୁଁ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲାଣି ମୁଁ ବାହାଘର, ମୁଁ କୋଉ ଦିନ ଗୋଟେ ଚୋରି କରିକି ମାନେ ପଇସାଟା ରଖିନି ଏପର୍ଯ୍ୟନ୍ତ।
ହଉ, କାଲି କରିବୁ, ରଖିବୁ।
ସେତକି ଏଇଥର ମୁଁ ପଇସା ସଞ୍ଚୟ କରିବି। ଦେଖ, ଗୋଟେ କୁମ୍ପି ଆଣିବି ଆଉ ତା ଦେହରେ ଯୋଉ ପଇସାଟା ଚୋରି କରିବି ପକେଇଦେବି ତା ଭିତରେ। ନା କୋଉଠି ରଖିଲା ବେଳକୁ ସିନା ନେଇଯାଉଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥର କିଚେନରେ ଗୁନଗୁନ ପାଇଁ କ'ଣ ବନେଇବା। ଆଉ ଦେଖିଲେ ତ, ଏଇଟା ଆମର ରାଜମା ଭିଜା ହେଇଛି, ହବ ରାଜମା ତରକାରୀ ଆଜି।
ତୁମର ମୁହଁରେ ଲଗାଇବ।
ଏଇଟା କ'ଣ କଞ୍ଚା ହଳଦୀ?
ଆଉ
ଏଇଟା କିଏ ଆଣିଦେଲା?
ଛୁଆ ମୁହଁରେ ଦଳା।
ଏଇଟା ଦେଖନ୍ତୁ, କଞ୍ଚା ହଳଦୀ ମୁହଁରେ ଲଗେଇବା ପାଇଁ ଆଣିଛି ସୁମିତ୍ରା ଆମର, କୋଉଠୁ ନେଇକି ଆଇଛି।
ଆଜ୍ଞା।
ତୋର କଞ୍ଚା ହଳଦୀ ଦେହଟା ଗୋରା। ଦେଖନ୍ତୁ, ଗୁନୁ ମାମା ଲାଗି ମୁଁ ବସେଇ ଦେଇଛି କୁକରରେ। ଏଇଟା କ'ଣ ଦେଖିପାରୁଛନ୍ତି? ଏଇଟା ବସେଇଛି ତାହେଲେ ଡାଲିଆ, ଆଉ ଏଠି ବସିଛି ଆମର କ୍ଷୀର। ଏଇଟା ହେଉଛି ଡାଲିଆ। ତ ଗୁନୁ ମାମାକୁ ଆଜି ଡାଲିଆ ଖୁଆଇଦେବା, ସେଥିପାଇଁ ସାଙ୍ଗେ ସାଙ୍ଗେ କୁକର ଦେଖ ଫଟାଫଟ ବସେଇ ଦେଇଛି, ସିଟି ଆସିଯିବ। ତ ତାପରେ ସିଟି ଆସୁ ଆସୁ ଚାଲନ୍ତୁ ଯିବା ଟିକେ ତାକୁ ବ୍ରସ୍ କରିଦେବା। ତାକୁ ବ୍ରସ୍ କରାହେଇନି। ତ ଏଇଠି ମୋର ସିଟି ଆସୁଥାଉ, ଚାଲନ୍ତୁ ବାହାରକୁ ଯିବା ଏଥର। ତ ଏଇଟା କ୍ଷୀରଟା ବସିଛି, ମୁଁ ଆସିଲେ ଚା କରିବି ତାକୁ ବ୍ରସ୍ କରେଇକି। ତ ଚାଲନ୍ତୁ ସିଧା ବ୍ରସ୍ ନେଇକି ବାଲ୍ଟି ନେଇକି ବାହାରକୁ ଯିବା। ଧନ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ଇଏ ପୁଣି କ'ଣ ତା ଭିତରେ? ସବୁବେଳେ ତ ପୁରା ମାରିଦେବ କି କାହାକୁ, ଏମିତି ହଉଛି। ଆଉ ମୋ ସୁନାଟା। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଠି ଧନ ଆମର ବାହାରେ ବସିଛି ଖରାର।
ମାନେ ଗୀତ ବନ୍ଦ ହେଲା ମାତ୍ର ସିଏ ଆଉ କାହାକୁ ଚିହ୍ନେ ନା ସେତେବେଳେ। ତ ମୁଁ ତାର ବ୍ରସ୍ ଆଉ ପାଣି ନେଇ ଆସିଛି, ତାକୁ ମୁଁ ବ୍ରସ୍ କରିଦେଉଛି। ଆଉ ମୋର ଡାଲିଆଟା ସେଠି ସିଟି ଆସିଲାଣି, ତ ସେଇଟା ମୁଁ ବନ୍ଦ କରିଦେଇ ଆସିଲି। ତ ଏଇଟା ବ୍ରସ୍ କରିଦେଇକି ତାକୁ ଡାଲିଆଟା ଆଣିବା ଖୁଆଇବା ପାଇଁ, ଆଉ ମୁଁ ଟିକେ ଚାହା ବି କରିକି ଆଣିବି। ତ ରୁହନ୍ତୁ ମୋ ବ୍ଲଗ୍ରେ। ଆଉ ଚଣ୍ଡିକି ଦେଖ କେତେ ପାଟି କରୁଛି, खाली गाना छोड़कर कुछ नहीं सुनती है वो। बात करना चाहिए ना, अच्छे से बात करना चाहिए, हेलो बोलना चाहिए सबको। हाय बोल दो तो, हाय हाय बोल दो, हाय नहीं बोलेगी? हाँ? सुनना पा किसी को दियो ମାମା को। କିଛି ହବନି ଆଜି, କିଛି ବି ହବନି ଆଜି, ପୁରା ମୁଡ୍ ଅଫ୍। ଏଇଟା ଖାଲି ଦରକାର ତାର, ଏଇଟା ତାର ମେଡିସିନ ଏଇଟା ଦେଖୁଛ, ଏଇଟା ଦରକାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତାକୁ ବ୍ରସ୍ କରେଇକି ପୁଣି ଆସୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଗୁନୁ ମାମା ପାଇଁ ଏଇଠି ମୁଁ ଡାଲିଆଟା ତାର ଥଣ୍ଡା କରିଦେଇଛି। ଦେଖନ୍ତୁ, ମଟର ଗାଜର ଦେଇକି ଟେଷ୍ଟି ଟେଷ୍ଟି ଡାଲିଆ ହେଇଛି। ଆଉ ଏଇଠି ଆମ ସୁମିତ୍ରା ରୋଷେଇ ପାଇଁ ତିଆରି କଲାଣି। ଏଇଠି ଆଳୁ ଛଡ଼େଇ ରଖିଛି, ରାଜମା ଏଇଟା ସିଝା ହେବ ବର୍ତ୍ତମାନ କୁକରରେ। ଆଉ ଏଇଠି ମୋର ଚାହା ହେଇଗଲାଣି, ଟିକେ ଚାହାଟା ପିଇ ନେବା, ବେଶୀ ଫୁଟିଗଲାଣି। ତ ମୁଁ ଚା ପିଇବି ଆଉ ଗୁନୁ ମାମାକୁ ଟିକେ ଖୁଆଇବି। ଆଉ ଏଇ ଦେଖନ୍ତୁ, ମୋର ସର ଗୁଡ଼ାକ ପୁରା ଡବା ଭରିଗଲାଣି। ଏଇଟା ବହୁତ ଦିନ ହେଲା ଅଛି, ମାନେ ମାସେ ପାଖାପାଖି ହେଲାଣି ମୁଁ ଏଥର ମାନେ ଘିଅ ବାହାର କରିନି। ସେଇଦିନ ଠାରୁ ଫ୍ରିଜରେ ଥିଲା, ଆଜି ଏଇଟାର ବାହାର କରିଦେବା। ଆଉ ଲାଇଟ୍ ବି ନାହିଁ, ଲାଇଟ୍ ଆସିଲେ ଏଇଟାକୁ ମୁଁ ପିସିବି, ତାପରେ ଏଠି ଘିଅ ବାହାର କରିବା। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁରା 1, ଆଉ ଆମେ 2 ଜଣ ହେଇଯାଇଛୁ ରେଡ଼ି। ଦେଖ, ଗୁନଗୁନ ବାପା ଆଜି ପୁରା ରେଡ଼ି, ଚୁଟି ଫୁଟି କାଟିକି ଆସିଛନ୍ତି ଆଜି ଏକଦମ। ଆଉ ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇଗଲି। ଏବେ ଯିବା କିଚେନକୁ। ଆପଣମାନେ ଗୁନଗୁନ ବାପାକୁ ବହୁତ କମ୍ ଦେଖନ୍ତି ଭିଡ଼ିଓରେ ନା, କାରଣ ସେ ବିଲକୁଲ ବି ପସନ୍ଦ କରନ୍ତିନି। ଏଇ ଆସିକି ଦେଖନ୍ତୁ, ଛିଡ଼ା ହେଇଛନ୍ତି ପୁରା ପୁରା ଭଦ୍ର ବ୍ୟକ୍ତି। ତାଙ୍କୁ ବିଲକୁଲ ପସନ୍ଦ ନୁହେଁ ଏ ଭିଡ଼ିଓ ଫିଡ଼ିଓ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ରୋଷେଇ ଘରକୁ। ଆମର କ'ଣ କ'ଣ ରୋଷେଇ ହେଇଛି ଦେଖିବା ଚାଲନ୍ତୁ। ଆଜି ଯେହେତୁ ଶୁକ୍ରବାର, ତ ମୁଁ ତ ଖଟା ଫଟା କିଛି ଖାଏ ନା। ଗୁରୁବାର ପିଆଜ ରସୁଣ ଖାଏ ନା, ଶୁକ୍ରବାର ଖଟା ଖାଏ ନା। ସେଥିପାଇଁ ଆଜି ମୋ ଲାଗି କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା। ଆସ। ଏଇଟା ଆମ କିଚେନକୁ ଆସିଗଲୁ। ତ ଫ୍ରେଣ୍ଡ, ତ ବାପରେ, ଏଇଠି ଦେଖନ୍ତୁ, ସୁମିତ୍ରା ଆମର ଭଜା ବନେଇଛି, ବିନ୍ସ ଆଳୁ ଭଜା। ମଝିରେ ଅଛି ଆଉ ଦେଖ ଭଜାର। ବାବା ବାବା, ମୋତେ ତ ମାରିଦେବ ରେ ବାବା। ତ ଫ୍ରେଣ୍ଡସ୍, ତାର ଭଜାଟା ଭାଜି ଦିଆଯାଇଛି, କିନ୍ତୁ ମଝିରେ ପୁଳେ ତେଲ ରହିଯାଇଛି। ଦେଖ, ଭଜା ତାର ହେଇଗଲାଣି। ଆଉ ଏଠି ହେଇଛି ଧନର ଡାଲମା ଆଉ ରାଜମା ହେଇଛି। ରାଜମାଟା ମୁଁ ଖାଇବିନି, କିଏ ମୋ ତାକୁ ବିନା ଟମାଟର ବନେଇବ, ସେଥିପାଇଁ ମୁଁ କହିଲି ମୋ ପାଇଁ ରଖିବନି। ତ ରାଜମା ମୁଁ ଖାଇବିନି, ମୋର ଖାଲି ଭଜା ଆଉ ରୁଟି। ଆଉ ସୁମିତ୍ରା ଦେବୀ, ତେଲଟା ତ ବହୁତ କମ୍ ଦେଇଛ ଭଜାର ଆଜି।
ବେଶୀ ହେଇଛି କହ।
ଆଉ ଗୋଟେ ପୁରା ମତେ ମାରିଦବ। ଏକ ତ ମୁଁ ମୋଟା ହେଇଯାଇକି ଫୁଲିଗଲିଣି, ଆହୁରି ମତେ ଦେଇଛନ୍ତି ଏତିକି ତେଲ, ଆହୁରି ଭଜାର ପୁଳେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଖାଲି ମୁଁ ରୁଟିଟା ବନେଇବି ବର୍ତ୍ତମାନ। ଡାଲମା ହେଇଯାଇଛି, ଭଜା ହେଇଯାଇଛି, ଆଉ ଛୁଆଙ୍କର ଖାଇବା ଟାଇମ୍ ବି ହେଇଗଲାଣି, ତ ଛୁଆମାନେ ଖାଇବେ ବର୍ତ୍ତମାନ। ଆଉ ଯାହା ରାଜମାଟା ତ ମୁଁ ଖାଇବିନି, ବିନା ଟମାଟର ଭଲ ଲାଗିବନି ବି ବନେଇଲେ, ସେଥିପାଇଁ ମୁଁ ମନା କରିଥିଲି ମୋ ଲାଗି ରଖିବନି। ତ ଚାଲନ୍ତୁ ପୁଣି ରୁଟି ବନେଇବା। ଆଉ ଧନ ତ ଆମର ବାହାରେ ହିଁ ବସିଛନ୍ତି, ଚାଲନ୍ତୁ ଧନ ପାଖକୁ ଟିକେ ଯାଇକି ଦେଖି ଆସିବା ସେ କ'ଣ କରୁଛି। ଧନ ଦେଖ, ଏଇଠି ଦେଖନ୍ତୁ, ସୁନ୍ଦରୀ କି ଦେଖନ୍ତୁ, ରେଡି ହେଇକି ବସିଛନ୍ତି। ହଁ, ଏବେ ମାମା ଖାଇବ, ମାମାର ସମୟ ହେଇଗଲାଣି। ମୁଁ ଯାଉଛି ରୁଟି କରିବାକୁ।
ହଁ।
रोटी करके लाऊं? हाँ, ऊपर दिए ଦେଖିଦେ, ଉପରେ ଦେଖିଦେ ଟିକେ, ସମସ୍ତଙ୍କୁ ହାଇ କହିଦେ।
ହାଇ।
ହଁ, ଧନଟା ଦେଖନ୍ତୁ ଗାଧେଇ ପାଧେଇ ରେଡ଼ି। ସେ ତା ଭିତରୁ ତ ରହୁନି, ତାର ଯାଉଛି, ତା କାମ ସରିଲା ବେଳକୁ ପୁଣି ବାହାରକୁ ପଳେଇ ଆସୁଛି। ଭିତରକୁ ସେ ବି ଏଣ୍ଟ୍ରି କରୁଛି ସେ ସନ୍ଧ୍ୟାବେଳେ 5ଟା ବେଳେ, ହେଲା। ଏବେ କେମିତି ଟିକେ ଶାନ୍ତ ହେଇଯାଇଛନ୍ତି ମୋ ଚଣ୍ଡୀ, ବେଳେ ବେଳେ ଶାନ୍ତ ହେଇଯାଉଛି। ଲୋ ଲୋ, କି ହସ! ଟିକେ କିସି କରିଦିଅ। ସିଏ ତା ମତଲବରେ ସିଏ ମତେ, ତା ମତଲବରେ ସିଏ ମତେ କ'ଣ କରୁଛି କନି, ପଟଉଛି ମୋବାଇଲଟା ନବ ବୋଲି ନା। ଏ ଧନ, ପଟଉନା ତୁ? ହଁ, ତ କାମ ଥିଲେ ପଟଉ, ନହେଲେ ତୁ ଲୋକଙ୍କୁ ଚିହ୍ନି ପାରୁନା ନା।
ହଁ।
ହଁ କହୁଛି ହଁ। ତାହେଲେ କିଛି କରିଦିଅ ଗୋଟେ ଭଲ କରି। Love you, love you too. ହଁ, ତ ଚାଲନ୍ତୁ, ସେ ବସିଥାଉ, ପୁଣି ମୁଁ ଯାଉଛି ଏଥର ତାହେଲେ ରୁଟି କରିବା ଲାଗି। ତ ଭୋକ ବି ଲାଗିଲାଣି, ସମୟ ହେଇଗଲାଣି, ଛୁଆମାନେ ଖାଇଲେଣି ଆମର। ତାର ଏଇଟା ମୋବାଇଲ, ଏଇଟା ତା ମୋବାଇଲ ନୁହେଁ, ଏଇଟା ତା ବାପାଙ୍କ ମୋବାଇଲ। ତା ମୋବାଇଲ ଚାର୍ଜ ହେଉଛି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୁନୁର ଖାଇବା ଗୁଡ଼ା ନେଇ ଆସିଛି। ଏଇଟା ତାର ରୁଟି, ଡାଲମା, ଆଉ ଆଣିଛି ଏଇଟା ରାଜମା, ଏଇଟା ରାଜମା ତାର। ଠିକ୍ ଅଛି ନା? ଖାନା ଖାଏଙ୍ଗେ। ତ ମୁଁ ତାକୁ ଖୁଏଇ ଦେବି, ଖୁଏଇ ଦେଇକି ମୁଁ ବି ଖାଇବି, ମୁଁ ବି ଖାଇନି। ତ ଖାଇ ପିଇ ସାରିକି ମୁଁ ପୁଣି ଆସୁଛି। ଆଉ ଗୁନଗୁନର ବାପା ରେଡ଼ି ହେଲାଣି କୁଆଡ଼େ ଯିବା ପାଇଁ, ବ୍ୟସ୍ତ ହେଉଛନ୍ତି। ତ ମୁଁ ଫଟାଫଟ ଗୁନଗୁନକୁ ଖୁଏଇକି ପୁଣି ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଖାଇବାଟା ଆସିଯାଇଛି। ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆଉ ଏଠି ମୋ ରୁଟି ଆଉ ଭଜା ଆଉ ମୁଁ ଆଣିଛି ଡାଲମା। ରାଜମା ତ ମୁଁ ଖାଇବିନି, ଟମାଟର ପଡ଼ିଛି। ରୁଟି କାହା ଧନ କହୁଛି। ଏ ଦେଖନ୍ତୁ, ଖାଇ ପିଇକି ଏଇ ପଛପଟରେ ବସିଛି, ହ୍ୱିଲ୍ ଚେୟାରଟା ବି ଅଛି। ତ ମୁଁ ଖୁଆଇ ପିଇ ସାରିଲେ ସେ ଯିବ ବୁଲିବା ପାଇଁ। ତ ତା ଆଗରୁ ମୁଁ ଜଲ୍ଦି ଜଲ୍ଦି ଖାଇ ନେଉଛି, କାରଣ ଗୁନଗୁନ ବାପା ରେଡ଼ି ହେଇଗଲାଣି, ମାନେ କୁଆଡ଼େ ଯିବେ ବାହାରକୁ, ବ୍ୟସ୍ତ ହେଉଛନ୍ତି। ମୁଁ ତାଙ୍କୁ ଅଟକେଇକି ଆସିଛି, ଟିକେ ଥାଉ, ମୁଁ ଖାଇକି ଆସୁଛି। ଟିକେ ଭିଡ଼ିଓଟା ତମେ ଆଜି ଆରମ୍ଭ କରିଥିଲ, ତମ ଠାରୁ ଶେଷ କରିବା। ଆଉ ସିଏ ଗୋଟେ ଏମିତିଆ ମଣିଷ, ଭିଡ଼ିଓ ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଚାହାନ୍ତିନି ବିଲକୁଲ, ତାଙ୍କୁ ମାନେ ଖରାପ ଲାଗେ। କିନ୍ତୁ ମୋର କ'ଣ ଇଜ୍ଜତ ନାହିଁ? ଗୋଟେ ଅଜବ ମଣିଷ, ତାର ସମସ୍ତଙ୍କ ନିଜ ନିଜ ମେଣ୍ଟାଲିଟି। ସେ ଭିଡ଼ିଓ କରିବା ବିଲକୁଲ ଚାହାନ୍ତିନି। ଆଉ ମୁଁ ତାଙ୍କୁ ଅଟକେଇକି ଆସେ, ସେଠି ମୁଁ ଫଟାଫଟ ଖାଇଦେଇକି ଆସୁଛି। ତାକୁ ଟିକେ ଭିଡ଼ିଓ କଲେ ସେ ଜଲ୍ଦି ପଳେଇବେ ବାହାରକୁ। ତ ମୁଁ ଖାଇଦେଉଛି। ଧନର କି ଖୁସି ଦେଖ ଧନ, ଆରେ ବାବା ରେ, ତା ଖୁସି ଦେଖ। ଏବେ ଖାଇ ପିଇ ସାରିଲା ତ ଟିକେ ଭ୍ରମଣ କରିବାକୁ ଯିବ, ସେଥିପାଇଁ ହେଲା ଧନ। ହ୍ୟାଣ୍ଡସଅପ୍ କରିଦो, ହ୍ୟାଣ୍ଡସଅପ୍। ଏ ଦେଖ, ତାଲି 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 ତାଲି, କ୍ଲାପ୍ କର, କ୍ଲାପ୍ କର, କ୍ଲାପ୍। ଏ ବାବା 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 ବାବା, ବେଶୀ ଖୁସି ହେଲେ ପାଗଳ ହେଇଯାଏ। ଏ ଧନ, ଏ ଧନ, ଜୟ କରିଦିଅ, ଜୟ ଜୟ। हाथ ऊपर करके जय करते हैं। आओ अरे ये कर दिया तो क्लैप कर दो, clap. Very good, very good. कैसे करते हैं, कर दो। ହଁ, ଏଇଟା ହେଲା ଭେରି ଗୁଡ୍। ତ ଫ୍ରେଣ୍ଡସ୍, ଭଗବାନ କରନ୍ତୁ ସେମିତି ସବୁବେଳେ ଖୁସି ଥାଉ, ତା ଖୁସିରେ କାହା ନଜର ନ ଲାଗୁ ମୋ ଧନର। ଠିକ୍ ଅଛି, ତ ମୁଁ ଖାଇଦେଉଛି ଫ୍ରେଣ୍ଡସ୍, ଭୋକ ପ୍ରବଳ ଲାଗିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ କାମ ଆମର ହେଇଯାଇଛି, ଖାଇବା ପିଇବା କାମ ବି ଶେଷ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଗୁନଗୁନ ବାପା ରେଡ଼ି ହେଇଛନ୍ତି ବାହାରକୁ ଯିବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଗୁନଗୁନ ବାପାକୁ ଆପଣ ବହୁତ ମାନେ କମ୍ ଭିଡ଼ିଓରେ ଦେଖିପାରୁଥିବେ। ମିନିମମ୍ 6 ମାସ ତଳର ସାୟଦ ଗୋଟେ ଭିଡ଼ିଓ ଆସିଥିଲା ତାଙ୍କର, ଆଉ ଆଜି ଆସିଛନ୍ତି। ମୁଁ ବହୁତ କଷ୍ଟରେ ଟାଣି ଘୋଷାରିକି ଆଣେ ତାଙ୍କୁ କ୍ୟାମେରା ସାମ୍ନାକୁ, ସେ ବିଲକୁଲ ବି ଆସିବାକୁ ଚାହାନ୍ତିନି। ଆଉ ସମସ୍ତେ ଯେଉଁ ସମସ୍ତେ କୁହନ୍ତି ମୋତେ, ମୁଁ ଗୁନଗୁନ ବାପା ଠାରୁ ବଡ଼ ଦେଖାଯାଏ। ମୁଁ ବଡ଼ ଦେଖାଯାଏ ତମ ଠାରୁ?
କିଏ ଜାଣେ, ବଡ଼ ହେଇଥିବ ବୋଲି କିଏ ଜାଣିଛି।
କିନ୍ତୁ ଆକ୍ଚୁଆଲି ସତ କଥା ଫ୍ରେଣ୍ଡସ୍, ମୁଁ ହେଉଛି ଗୁନଗୁନ ବାପାଙ୍କ ଠାରୁ ପୁରା 7 ବର୍ଷ ସାନ, କିନ୍ତୁ ମୁଁ ଏତେ ମୋଟା ସୋଟା କରିକି ମୁଁ ତାଙ୍କଠାରୁ ବଡ଼ ଦେଖାଯାଏ। ଦେଖ, ସମସ୍ତେ କୁହନ୍ତି ନା ମୁଁ ବଡ଼ ତମଠାରୁ।
ନାଇଁ, କିଏ କହୁଛି? ସେଇ ମୋ ସାଙ୍ଗ ଜଣେ କହୁଛି।
ତ ଫ୍ରେଣ୍ଡସ୍, ଦେଖିଲେ ତ? ଆପଣମାନେ କହିବେ କିଏ ବଡ଼ ଦେଖାଯାଏ, ମୁଁ ବଡ଼ ଦେଖାଯାଏ କି ଛୋଟ ଦେଖାଯାଏ, ଠାରୁ କମେଣ୍ଟସ୍ କରିବେ। ତ ମୁହଁଟା ଏମିତି ତ ଛୋଟ ଦେଖାଯାଉଛି ଟିକେ। ତ ଦେଖିଲେ ତ, ଆଜିର ଭିଡ଼ିଓଟା ଆମେ ଏଇଠି ଶେଷ କରିବା। ଆଜି ଗୁନଗୁନ ବାପାଙ୍କୁ ଆପଣମାନେ ଦେଖିଲେ, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିବେ। ଆଉ ଆପଣମାନେ କହିବେ ମୁଁ କେତେ ବଡ଼ ଦେଖାଯାଏ, ତ କେତେ ବଡ଼ ଦେଖାଯାଏ, କିନ୍ତୁ ଆକ୍ଚୁଆଲି ସିଏ ମୋ ଠାରୁ 7 ବର୍ଷ ବଡ଼। ତ ଆଉ ବାସ୍, ଦିନଟି ସରିଲା। ଏଇ ଆମର ସୁଖ ଦୁଃଖର ସଂସାର। ଦିନଟି ଆରମ୍ଭ ହୁଏ ଆଉ ଭଲରେ ଭଲରେ ବି ସରିଯାଏ। ବେଳେବେଳେ ନୋକଝୋକ ହୁଏ, ବହୁତ କମ୍ ହୁଏ ହେଲା। ଆଉ ନୋକଝୋକ ହେଲେ ବି ଆମେ ଟିକେ ମାନିଯାଉ। ମୁଁ ବେଶୀ ରାଗାରାଗି କରିପାରେନି। କଲୁ।
ହଉ, ଚାଲିଲି ମୁଁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଘର ଭିତରେ କରି ସମସ୍ତଙ୍କର, କିନ୍ତୁ ଭଗବାନ ଯାହା ବି ଦେଇଛନ୍ତି ବହୁତ ଭଲ ଦେଇଛନ୍ତି, ବହୁତ ଖୁସିରେ ଅଛି। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ବହୁତ ରହୁଛି। ସେଥିପାଇଁ ଆଜିର ଭିଡ଼ିଓଟା ଆମେ ଏଇଠି ଶେଷ କରିବା। ରହୁଛୁ, ଜୟ ଜଗନ୍ନାଥ। ଚାଲିଲେ ସେ ଏବେ ଯାଅ।